ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀ ଗଡ଼ମାନ୍ତ୍ରୀ ପୀଠ, ଯେଉଁଟାକି ମୋ ପଛରେ ରହିଛି। ତ ମୁଁ ଆଜି ଆପଣମାନଙ୍କୁ ପୁରା ଫୁଲ୍ ବୁଲେଇକି ଦେଖେଇବି ଏଠି କେମିତି କ'ଣ ରହିଛି ମାଆଙ୍କ ପୀଠ ଆଉ କେମିତି କ'ଣ ଏଠି ମାଆଙ୍କ ପୀଠ ପ୍ରତିଷ୍ଠା ହେଲା। ତ ସବୁ କିଛି ଡିଟେଲ୍ସ ଦେବି ଭିଡ଼ିଓରେ, ଭିଡ଼ିଓକୁ ଜମା ବି ମିସ୍ କରିବେନି, ପୁରା ଲାଷ୍ଟ ଯାଏ ଦେଖିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋ ପଛପଟେ ଦେଖିପାରୁଥିବେ ମାଆଙ୍କ ପୀଠ ଉପରକୁ ଯିବା ପାଇଁ ରାସ୍ତା ରହିଛି, ତ 72 ପାହାଚ ରହିଛି। ଆମେ ଯିବା, ଦେଖିବା ସବୁକିଛି। ତ ଚାଲନ୍ତୁ। ବନ୍ଧୁ, ଆଜି ଆମେ ଯାଉଛୁ ରାମଚଣ୍ଡୀ, ଯେଉଁଟାକି ଆମର ବଡ଼ ମନ୍ତ୍ରୀ ଜାଗାରେ ରହିଛି। ତ ଯିବାବେଳେ ସାଇଡ଼ରେ ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ଲକ୍ଷ୍ମୀ ବସ୍ ଦେଖିପାରୁଥିବେ ଯାଉଛି, ଯେମିତି ଗାଁ ମାନଙ୍କରେ ଯାଏ। ତ ୟା ଭିତରେ ପୁରା ଜନଗହଳି କମ୍, ଲୋକମାନଙ୍କ ଜନଗହଳି ବହୁତ କମ୍ କହିଲେ ଚଳେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପୁରା ଟିପିକାଲ ଗାଁ ଏରିଆ। ତ ରାସ୍ତା ସାଇଡ଼ରେ ଗଛ ଗୁଡ଼ିକ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଅଳ୍ପ ଦୂର ରହିଲା ଭୁବନେଶ୍ୱରରୁ ଆମର ଯେଉଁ ରହିଛି ରାମଚଣ୍ଡୀଙ୍କ ଦୂରତା 51 କିଲୋମିଟର। ତ ଆମେ ଅଲରେଡ଼ି ସକାଳୁ ବାହାରିଥିଲୁ, ତ ଖରା ବହୁତ ଜୋର ହେଇଛି, ସେଇଥିପାଇଁ ଦେଖିପାରୁଥିବେ ଏମିତି କିଛି ରହିଛି। ତ ଆଉ ଅଳ୍ପ ବାଟ ରହିଛି, ପହଞ୍ଚିକି ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଭିଡ଼ିଓକୁ ଜମା ମିସ୍ କରନ୍ତୁନି। ରାସ୍ତା ପୁରା ମସ୍ତ ରହିଛି, ଦେଖନ୍ତୁ ବଢ଼ିଆ ସୁନ୍ଦର ରାସ୍ତା। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ମା ରାମଚଣ୍ଡୀ ପର୍ବ ପୀଠ। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଏଇଠୁ ବାସ୍ ଆଉ ହାଫ୍ କିଲୋମିଟର ରହିଲା ଡିଷ୍ଟାନ୍ସ, ସେଇଠିକି ଯିବା ଆଉ ମାଆଙ୍କର ଦର୍ଶନ ନେବା। ଆପଣମାନଙ୍କୁ ବି ମୁଁ ଦର୍ଶନ କରେଇବି। ତ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀ ଗଡ଼ମାନ୍ତ୍ରୀ ପୀଠ, ଯେଉଁଟା ଆପଣ ଦେଖିପାରୁଥିବେ ମୋ ସମ୍ମୁଖରେ। ତ ଭିତରକୁ ଯିବା, ଭିତରେ କେମିତି କ'ଣ ରହିଛି ମାଆଙ୍କ ପୀଠ ସବୁ ଡିଟେଲ୍ସ ଭିଡ଼ିଓ ଦେବି। ତ ଦେଖିପାରୁଥିବେ ଏଇଟା ହେଉଛି ମୁଖ୍ୟ ଗେଟ୍। ତ ବହୁତ ସାରା ଭିତରେ ଦୋକାନ ମଧ୍ୟ ରହିଛି, ଚାଲନ୍ତୁ ଭିତରକୁ ଯିବା। ତ ଦର୍ଶକ ବନ୍ଧୁ, ସେ ସାଇଡ଼୍ରେ ଦେଖିପାରୁଥିବେ ସବୁ ଭୋଗ ଦୋକାନ ସବୁ ରହିଛି। ତ ଆପଣ ଭୋଗ ମଧ୍ୟ କିଣିକି ମାଆଙ୍କ ପାଖରେ ଲଗେଇ ପାରିବେ। ତ ଏ ପୁରା ଦେଖିପାରୁଥିବେ ଏଠି ସବୁ ପିଣ୍ଡି ଭଳିଆ ଅଛି। ପିଣ୍ଡିରେ ମଧ୍ୟ ଆପଣ ଯେଉଁ ଫିଷ୍ଟ କରିପାରିବେ। ଏପଟକୁ ପାହାଡ଼ ଉପରକୁ ଯିବା ପାଇଁ ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପବିତ୍ର ପୀଠରେ। ତ ଦେଖିପାରୁଥିବେ ମୋ ସମ୍ମୁଖରେ ରହିଛି ପୀଠଟି। ଭିତରକୁ ଯିବା, ମା ରାମଚଣ୍ଡୀଙ୍କ ଦେଖିପାରୁଥିବେ ସେଇଟା ଭୋଗମଣ୍ଡପ। ଏ ସାଇଡ଼ରେ ଗୋଟେ ମନ୍ଦିରଟିଏ ରହିଛି, ଯେଉଁଠି ବାହାଘର ଯଜ୍ଞ ସବୁ ହୁଏ। ତ ସେପଟେ ଉପରକୁ ମନ୍ଦିରର ପରିସର ରହିଛି, ତ ଉପରକୁ ଯିବା, ଚାଲନ୍ତୁ। ବନ୍ଧୁ, ଏଇଟା ଯଜ୍ଞ ହୁଏ ଏଇଠି ମାଆଙ୍କର, ଦେଖିପାରୁଥିବେ ବହୁତ ସୁନ୍ଦର ଯଜ୍ଞ ପାଇଁ କରାଯାଇଛି। ତ ଏପଟ ସାଇଡ଼ରେ ଦେଖନ୍ତୁ ଭୋଗ ମଣ୍ଡପ ରହିଛି, ଯେଉଁଠି ଆପଣ ଅନ୍ନପ୍ରସାଦ ମଧ୍ୟ ଖାଇପାରିବେ। ତ ଏପଟକୁ ଯିବା, ଏପଟେ ଆପଣଙ୍କୁ ଆହୁରି ବହୁତ ସାରା ଦେଖେଇବି ଜିନିଷ। ଏଇଟା ଦେଖନ୍ତୁ ଲେଖା ହେଇଛି ମା ରାମଚଣ୍ଡୀଙ୍କ ପବିତ୍ର ପୀଠ। ତ ଲୋକମାନେ ଆସୁଛନ୍ତି, ଯାଉଛନ୍ତି।
ତ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ ବାଘ ବଳଦ ହଳ କରୁଛନ୍ତି। ତ କାହିଁକି ହଳ କରୁଛନ୍ତି ସେଇଟା ମୁଁ ଆଗକୁ ଗଲେ ଆପଣଙ୍କୁ ଜଣେଇବି, ଠିକ୍ ଅଛି।
ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ମା ରାମଚଣ୍ଡୀଙ୍କ ପବିତ୍ର ପୀଠ, ଯେଉଁଟାକି ମୁଖ୍ୟ ଗେଟ୍ଟି ଦେଖିପାରୁଥିବେ। ତ ଏବେ ଆମେ ଉପରକୁ ଯିବା, ଉପରେ ଦେଖିବା କେମିତି କ'ଣ ରହିଛି ମାଆଙ୍କ ପୀଠରେ। ତ ଚାଲନ୍ତୁ ଉପରକୁ ଯିବା। ତ ଦେଖନ୍ତୁ ଉପରକୁ ଗଲାବେଳେ ବହୁତ ସୁନ୍ଦର ଭ୍ୟୁ ରହିଛି ମାଆଙ୍କର। ଦେଖିପାରୁଥିବେ ବାଘ ସିଂହ ପୁରା ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ତ ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍ ଦେଖିପାରୁଥିବେ, ଦୁଇପଟେ ରାସ୍ତା ରହିଛି। ତ ଆସ୍ତେ ଆସ୍ତେ ଆମେ ଉପରକୁ ଯାଉଛୁ। ଉପରର ଭ୍ୟୁ ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇବି। ଖରା ହେଇଛି, ବହୁତ ତାତିଛି। ତ ଦି ସାଇଡ଼ରେ ଦେଖିପାରୁଥିବେ ସିଂହ ପୁରା ବସିଛନ୍ତି। ତ ବଢ଼ିଆ ସୁନ୍ଦର ଦେଖାଯାଉଛି ଭ୍ୟୁ ପଏଣ୍ଟ। ପଛକୁ ଦେଖାଉଛି, ଦେଖନ୍ତୁ ପଛର ଦୃଶ୍ୟ ଏମିତି କିଛି ରହିଛି। ଦେଖନ୍ତୁ ଏଇଠି ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ମାଆଙ୍କର ଦର୍ଶନ ଦେଖିପାରୁଥିବେ ଆପଣମାନେ ସମସ୍ତେ। ମାଆଙ୍କର ଦର୍ଶନ ନିଅନ୍ତୁ ଆଉ ତାଙ୍କର ଆଶୀର୍ବାଦ ନିଅନ୍ତୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସିକି ଚଣ୍ଡୀ ନାମରେ ପୂଜା କରିଥିଲେ, ତେଣୁକରି ରାମଚଣ୍ଡୀ।
75 ପାହାଞ୍ଚ ଉପରେ ମାର ପାଦଦେଶ ଅବସ୍ଥିତ। ମାଙ୍କ ସାଇଡରେ ଗୋଟିଏ ତେନ୍ତୁଳି ଗଛ ଅଛି। ତେନ୍ତୁଳି ଗଛ ଆଉ ମା ବଢି ବଢି ଚାଲିଲେ। ଯଦି ବଢି ବଢି ଚାଲିଲେ, ପୂର୍ବ ପୁରୁଷର ପୂଜକ କହିଲା, ମା ତୁ ଯଦି ଏମିତି ବଢି ବଢି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି ଅଭିମାନରେ 5 ଆଙ୍ଗୁଠି ଚାପୁଡ଼ାଏ ପକେଇଲା ମାଙ୍କୁ। ସେତିକିରେ ସିଏ ଫାଟିକି ରହିଲେ ମା ଯୋଉଥିରେ ସ୍ଥାପନା। ଆଉ
ସେ ଯୋଉ ତଳେ ମୁଁ ଦେଖୁଥିଲି ବାଘ ଆଉ ବଳଦ।
ପୂଜକ ଜମିରେ ହଳ ବୁଲଉ ବୁଲଉ ପଟେ ବଳଦକୁ ବାଘ ଖାଇଗଲା। ସିଏ ଯେହେତୁ ଠାକୁରାଣୀର ପୂଜକ, ସେଠୁ ସିଏ ତାର ବଳଦକୁ ଯୋଉ ବାଘ ଖାଇଗଲା, ସିଏ 4 ଦିନ ପୂଜା ଅଭିମାନରେ ବନ୍ଦ କରିକି ରଖିଲା ଚାବି ପକେଇକି। ତାକୁ ସେଠୁ ସ୍ୱପ୍ନ ଦେଶ ହେଲା। ସ୍ୱପ୍ନାଦେଶ ହେଲା ନା ବିଲରେ ଯାହା ଥବ ନେଇକି ହଳ ବୁଲେଇବୁ। ଦେଖିଲା ବେଳକୁ ଗୋଟିଏ ବାଘଟିଏ ଥିଲା, ତାକୁ ସ୍ୱପ୍ନାଦେଶ ହେଇଥିଲା। ତାପରେ ସେ ବାଘଟିକି ପଟେ ବଳଦ ସାଙ୍ଗରେ ଯୋଚିକି ହଳ ବୁଲେଇଲା, ତେଣୁକରି ବାଘ ବଳଦ ନାମକରଣ। ଆଉ
ଏଇ ଯୋଉ କୁକୁଡ଼ା ମାନେ ସବୁ ବୁଲୁଛନ୍ତି,
ମାନସିକରେ ଭକ୍ତମାନେ କୁକୁଡ଼ା ଛାଡନ୍ତି। ଆଉ ମାନସିକରେ ଭକ୍ତମାନେ ଡୋରି ବାନ୍ଧନ୍ତି। ହଁ, ଇଏ ପଞ୍ଚଦୋଳ ଯାତ୍ରା ହୁଏ, ରାମନବମୀ ଠୁ ଯଜ୍ଞ ହୁଏ, ଜୁନ ମାସରେ ରଜ ଯାତ୍ରା।
ଏଇଠି ସବୁଠୁ ଫେମସ ହଉଛି ପଞ୍ଚଦୋଳ ମେଳଣ।
ଆଉ ହଁ, ଇଏ ଆଉ ମାଙ୍କର ମୁଖ୍ୟ ପର୍ବ ହେଲା ଆଶ୍ୱିନ ମାସ ସପ୍ତମୀ ପର୍ବ।
ସପ୍ତମୀ ପର୍ବ।
ମାଙ୍କର କାଳସୀ ଉଭା ହେବେ, ଲୋକମାନେ ବହୁତ ଗ୍ୟାଦରିଂ ହେଇକି ଗୁହାରିଆ ପଡିଥିବେ, ଏମିତି ସବୁ। ଆଉ ମାଙ୍କର
ତ ଏଇଠି ସମସ୍ତଙ୍କର ମତେ ଲାଗୁଛି ମନସ୍କାମନା ପୂର୍ଣ୍ଣ ହଉଛି, ସେଥିପାଇଁ ଏଠି କେତେ କୁକୁଡ଼ା ଖଣ୍ଡେ ଅଛନ୍ତି ମାନେ ଶ୍ରଦ୍ଧାଳୁ ମାନେ ଛାଡିଛନ୍ତି?
50-100 ଭକ୍ତ ମାନେ କୁକୁଡ଼ା ଛାଡିଥିବେ, 50-100 କୁକୁଡ଼ା।
50-100। ଆଜ୍ଞା, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏଇଠି ଯେଉଁମାନେ ବି ଯାହାର ମନସ୍କାମନା ଥାଏ, ସେମାନେ ଏଇଠି ତାଙ୍କର ମନସ୍କାମନା ପାଇଁ ଦେଖିପାରୁଥିବେ ସବୁ ବାନ୍ଧିଛନ୍ତି। ତ ଆପଣମାନଙ୍କର ମନସ୍କାମନା ମଧ୍ୟ ଆସିକି ବାନ୍ଧିଲେ ନିଶ୍ଚୟ ପୂରଣ ହେବ। ତ ଏଠି ଦେଖିପାରୁଥିବେ କେତେ ଗଛ ରହିଛି, ସବୁ ଗଛରେ ପ୍ରାୟ ବାନ୍ଧିଛନ୍ତି ଲୋକମାନେ। ତ ବହୁତ ସୁନ୍ଦର ପରିବେଶଟି ଆଉ ଲୋକଙ୍କ ଗହଳି ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଏଇପଟେ ଦେଇକି ଆମେ ମାଆଙ୍କ ପଛପଟେ ଦେଇ ବୁଲିବା। ତ କେମିତି ରାସ୍ତା ଦେଖିପାରୁଥିବେ, ବହୁତ ସୁନ୍ଦର ରାସ୍ତା। ଯେଉଁମାନଙ୍କର ବି ମାନସିକ ଥାଏ ସେମାନେ ପୁରା ବାନ୍ଧି ଦେଇଛନ୍ତି। ପୁରା ଘଞ୍ଚ ଜଙ୍ଗଲ ଭିତରେ ମାଆଙ୍କ ବାସସ୍ଥାନ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ। ତ ଏଇଠି ଯେମିତି ସେ ମାଉସୀ ଜଣକ କହୁଥିଲେ, ତାଙ୍କର ଯେଉଁ ବଳଦକୁ ବାଘ ଖାଇ ଦେଇଥିଲା, ସେଇଥିପାଇଁ ବଢ଼ିଆ ସୁନ୍ଦର ଜାଗା ଦେଖିପାରୁଥିବେ। ତ ଏପଟେ ଦେଇ ରାସ୍ତା ମଧ୍ୟ ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ପୁରୁଣା ଠାକୁରାଣୀ, ମାଉସୀ କହୁଥିଲେ, ଆପଣମାନେ ସମସ୍ତେ ମଧ୍ୟ ଶୁଣିଥିବେ। ତ ସେ ପଛରେ ରହିଛି ମାଆଙ୍କର ଯେଉଁ ଶିଳାଟି ଦେଖିପାରୁଥିବେ, ସେଇଟା ଯେଉଁ ଦେଖାଯାଉଛି ସେଇଟା ମାଆଙ୍କ ଶିଳା। ତ ଏପଟେ ଆପଣଙ୍କୁ ମୁଁ ଉପରକୁ ଉପରକୁ ନେଇଯାଉଛି, ଦେଖେଇବି କେମିତି କ'ଣ ରହିଛି, ଠିକ୍ ଅଛି। ତ ଦେଖନ୍ତୁ ପୁରା ଭିଉଟା ଦେଖନ୍ତୁ, ଗୁମ୍ଫା ପାହାଡ଼ ମଧ୍ୟରେ ମାଆଙ୍କ ବାସସ୍ଥାନ ରହିଛି। ତ ଦେଖିପାରୁଥିବେ ପଥରଟି କେମିତି ରହିଛି, ତ ତା ଉପରେ ମା ରହିଛନ୍ତି। ବହୁତ ବଢ଼ିଆ ସୁନ୍ଦର ଜାଗା। ଖାଇଲାନି, ପଳେଇଲା।
ଖରା ଦିନ ଆଉ ବୟସ ଅଛି। ହଁ, ଧୂପକାଠି ସେପଟେ ଲଗେଇକି ଏପଟେ ବାଧ୍ୟ କରରେ। ହଁ ମା ଲୋ ଜଗତଜନନୀ ମା, କୃପାମୟୀ ମା। ଓମ୍
ତ ଦର୍ଶକ ବନ୍ଧୁ, ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ଦେଖିପାରୁଥିବେ ଏଇଟା ହେଉଛି ପାହାଚ ତଳ। ତ ଯେମିତି ନନା କହୁଥିଲେ ବାଘ, ଏପଟେ ଦେଖନ୍ତୁ ବଳଦ, ଦୁଇ ଜଣ ଯାକ ରହିଛନ୍ତି। ତ ଏଇଟା ହେଉଛି ଆମର ଏକ୍ଜିଟ୍ ପଏଣ୍ଟ, ଯେଉଁଠି ଆମେ ବାହାରୁଛୁ ତଳକୁ। ତ ଦେଖନ୍ତୁ ବହୁତ ସୁନ୍ଦର ହେଇଛି ମନ୍ଦିରର ଭ୍ୟୁ। ଆପଣ ଥରେ ଆସନ୍ତୁ, ବୁଲନ୍ତୁ, ଆପଣଙ୍କୁ ମଧ୍ୟ ଭଲ ଲାଗିବ।
ତ ଏବେ ଆମେ ତଳକୁ ତଳକୁ ଯାଉଛୁ, ତଳେ କ'ଣ ସବୁ ଅଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଦେଖୁଥାନ୍ତୁ ପୁରା ଲାଷ୍ଟ ଯାଏ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଏବେ ଆମେ ରିଟର୍ନ କରୁଛୁ ମା ରାମଚଣ୍ଡୀ ଗଡ଼ମାନ୍ତ୍ରୀ ପୀଠ ପାଖରୁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ପରିବେଶ ଥିଲା, ଯେମିତି ଆପଣ ଦେଖିଲେ ଆଉ ମାଙ୍କ ବିଷୟରେ ସବୁ କିଛି ଜାଣିଲେ। ମାଙ୍କର ଯେଉଁ ପ୍ରଚାର ପ୍ରସାର ହଉ ସବୁଆଡ଼େ, ଆପଣମାନେ ସମସ୍ତେ ଏଇ ପୀଠକୁ ଆସନ୍ତୁ। ଭୁବନେଶ୍ୱରରୁ ୟାର ଦୂରତା ମାତ୍ର 51 କିଲୋମିଟର। ତ ବହୁତ ସୁନ୍ଦର ପରିବେଶ ଭିତରେ ମାଙ୍କ ମନ୍ଦିରଟିଏ ରହିଛି, ପାହାଡ଼ ଉପରେ ମାଙ୍କ ଘର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରନ୍ତୁ, ତାଦ୍ୱାରା ସମସ୍ତେ ଜାଣିପାରିବେ। ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।